ବନ୍ୟା ଆସିଲା, ଲୋକଙ୍କ ଘର ଭାସିଲା, ଚାଷ ଭାସିଲା, ଜୀବନ ଭାସିଲା। ହେଲେ 20ରୁ 25 ଦିନ ପରେ ବି କାହିଁକି ଭାସୁଛି ବନ୍ୟା ପୀଡ଼ିତଙ୍କ ଦୁଃଖ? ବନ୍ୟା ଅଞ୍ଚଳ ବୁଲି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ପ୍ରଶାସନ ଏବଂ ସରକାରଙ୍କ ଉପରେ ଗର୍ଜିଛନ୍ତି କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ। ସେ ଦାବି କରିଛନ୍ତି, ଘୋଷଣା ନୁହେଁ, ତୁରନ୍ତ ସହାୟତା ଦରକାର। ପ୍ରତିଶ୍ରୁତି ନୁହେଁ, ଗ୍ରାଉଣ୍ଡରେ କାମ ଦରକାର। କାଗଜର ରିଲିଫ ନୁହେଁ, ପ୍ରକୃତ ପୀଡ଼ିତଙ୍କ ଘରେ ସହାୟତା ପହଞ୍ଚିବା ଦରକାର। ଦଳ ଦେଖି ନୁହେଁ, ରାଜନୀତି ଦେଖି ନୁହେଁ, ଯିଏ ପ୍ରକୃତରେ ବନ୍ୟାରେ ସର୍ବସ୍ୱ ହରାଇଛି ତା ଘରେ ସହାୟତା ପହଞ୍ଚିବା ଦରକାର। ଏହା ହିଁ ଏବେ ଚାନ୍ଦବାଲିବାସୀଙ୍କ ଦାବି।
ଦଳମତ ନିର୍ବିଶେଷରେ ସର୍ବଦଳୀୟ ସମସ୍ତଙ୍କୁ ରେଡ଼ି ଇଏ କରିକି ନିଯୁକ୍ତି କରିକି ସମସ୍ତଙ୍କୁ କେମିତି ପ୍ରାପ୍ୟ ପାଇପାରିବେ, ତାହା ମଧ୍ୟ ସରକାର ତାକୁ ନଜର ରଖିବା ଦରକାର। ଏହାଦ୍ୱାରା ଗରିବ ଲୋକଟେ ଠିକ୍ ଘରଟେ ପାଇପାରିବ। ଯାଉ 1000 କୋଟି ଟଙ୍କା କରିଛନ୍ତି, ସେ କେତେବେଳେ ମିଳିବ, ତା ମିଳିବ, ଇନକ୍ୱାରି ହେବ, ଇନକ୍ୱାରି ମାସ ମାସ ଧରି ଚାଲିବ। ଇନକ୍ୱାରି ମଧ୍ୟ ପହଞ୍ଚିବା ଠିକ୍ ଭାବରେ ଠିକ୍ ଲୋକ ପାଖରେ ପହଞ୍ଚିବ ବୋଲି ମୁଁ ଆଶା ବ୍ୟକ୍ତ କରୁନାହିଁ। ଜିଲ୍ଲାପାଳ ଯଦି ତାକୁ ଠିକ୍ ଭାବରେ ଢଙ୍ଗରେ ଟିକେ ତଦାରଖ କରିବେ, ନିଜେ ସରଜମିନ ତାଙ୍କ ଟିମ୍ ପଠେଇକି କାମ କରିବେ, ତାହେଲେ ଯାଇକି ଗରିବ ଲୋକଟି ତାର ନ୍ୟାୟ ପାଇପାରିବ। ମୁଁ ନିବେଦନ କରିବି ସମସ୍ତଙ୍କୁ, ଦଳମତ ନିର୍ବିଶେଷରେ ଆସନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଆମେ ମିଳିମିଶି ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇବା। ଲୋକ ପୁଣି ତାଙ୍କର ପୂର୍ବ ପ୍ରସ୍ତୁତି କେମିତି ଫେରି ପାଇବେ, ମୁଁ ଆଶା ବ୍ୟକ୍ତ କରୁଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏବଂ ତିହିଡି ବ୍ଲକରେ ଦୁଇ ଦୁଇଟି ଭୟଙ୍କର ବନ୍ୟା ହେଲା, କିନ୍ତୁ ଅନେକ ଅଞ୍ଚଳରେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିଲା ନାହିଁ। ରିଲିଫ ନାଁରେ କେଉଁଠି 500 ଗ୍ରାମ ଚୂଡ଼ା, କେଉଁଠି 200 ଗ୍ରାମ ଚୂଡ଼ା ସହିତ ଗୁଡ଼। ଏତିକିରେ କ'ଣ ବନ୍ୟା ପୀଡ଼ିତଙ୍କ ଦାୟିତ୍ୱ ସରିଗଲା? ଲୋକେ ପାଣି ଭିତରେ, ଘରେ ଖାଦ୍ୟ ନାହିଁ, ଚାଷ ନଷ୍ଟ। ଆଉ ଏତେ ବିପଦ ସମୟରେ ଗ୍ରାଉଣ୍ଡ ଜିରୋରେ ପ୍ରଶାସନ କେଉଁଠି? କେଉଁଠି ବଡ଼ ବଡ଼ ଅଧିକାରୀ, ତହସିଲଦାର କେଉଁଠି, ନୋଡାଲ ଅଫିସର କେଉଁଠି? ଯେତେବେଳେ ଲୋକଙ୍କୁ ପ୍ରଶାସନର ହାତ ଦରକାର, ସେତେବେଳେ ଯଦି ଅଧିକାରୀଙ୍କୁ ଖୋଜିବାକୁ ପଡ଼େ, ତେବେ ଏହି ବ୍ୟବସ୍ଥାକୁ କ'ଣ କୁହାଯିବ? ତେନ୍ତୁଳି ଡିଗେ ରିଲିଫ ପାଇବା ପାଇଁ ଦିଆଯାଇଥିବା ପାଲ ଲୋକେ ବୋହିନେଲେ। ଯେତେବେଳେ ବନ୍ୟା ପାଣିରେ ଭାସୁଥିବା ଲୋକ ମୁଣ୍ଡ ଗୁଜିବାକୁ ପାଲ ଖୋଜୁଛି, ସେତେବେଳେ ଯିଏ ପାରିଲା ମନ ଇଚ୍ଛା ପାଲ ବୋହିନେଲା। ତେବେ ଏହାର ଜବାବ କିଏ ଦେବ? ଆଉ ସବୁଠାରୁ ବଡ଼ ଆଘାତ ଚାଷୀ ଉପରେ। ଦୁଇଟି ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷ ନଷ୍ଟ, ଋଣ ମୁଣ୍ଡ ଉପରେ। ଆଗକୁ ଚାଷ କେମିତି ହେବ ଚାଷୀ ଜାଣିନି। ସରକାର 1000 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି, କିନ୍ତୁ ଲୋକଙ୍କ ପ୍ରଶ୍ନ, ଘୋଷଣା ହୋଇଗଲା, ଟଙ୍କା କେବେ ଆସିବ? ତଦନ୍ତ କେବେ ସରିବ? ପ୍ରକୃତ ପୀଡ଼ିତ କେବେ ପାଇବ ତାର ହକ୍?
ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ 20-25 ଦିନ ହେଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଚାନ୍ଦବାଲି ବ୍ଲକର ଲୋକ ଆଉ ଚାନ୍ଦବାଲି ବ୍ଲକର ଲୋକ ରହିଛନ୍ତି, ଯୋଉଟା ଦୁର୍ଦିନ ଅବସ୍ଥାରେ ରହିଛନ୍ତି। ଦ୍ୱିତୀୟ ବନ୍ୟାରେ ମଧ୍ୟ ତାଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି ନାହିଁ। ଆଉ ଚୁଡ଼ା 500 ଗ୍ରାମ, 200 ଗ୍ରାମ ଦେଇକି, ଗୁଡ଼ ଦେଇକି ତାଙ୍କର ସରକାର ତାର କାର୍ଯ୍ୟ ସାରି ଦେଉଛି। ଗ୍ରାଉଣ୍ଡ ଜିରୋରେ ନା ବିଡିଓ ଅଛନ୍ତି, ନା ତହସିଲଦାର ଅଛନ୍ତି, ନା ଆପଣଙ୍କର ଜିଆର୍ଏସ୍ ପିଓ, ନା ତାଙ୍କ ନୋଡାଲ ଅଫିସର ଅଛନ୍ତି। ବର୍ତ୍ତମାନ ଦୁଃଖ ଲାଗୁଛି, ଯାହାକୁ ବର୍ତ୍ତମାନ ସିଏ ବିଡିଓଙ୍କୁ ଦେଇଥିଲେ ବାତ୍ୟା ପରିଚାଳନା କରିବା ପାଇଁ, ତାଙ୍କୁ କାଢ଼ି ନେଇକି ବର୍ତ୍ତମାନ ତହସିଲଦାରକୁ ଦେଇଛନ୍ତି। ତେନ୍ତୁଳିଡିହର ଯେଉଁ ପରିସ୍ଥିତି ହେଇଛି, ତେନ୍ତୁଳିଡିହର ରିଲିଫ କାର୍ଯ୍ୟ ଆପଣଙ୍କର ପାଲ ସବୁ ବୋହି ନେଇଗଲେ, ଯୋଉଟାକି ତହସିଲଦାର ନିଜେ ପାରୁନାହାନ୍ତି, କିନ୍ତୁ
କେହି ଆସୁନାହାନ୍ତି। ଆମେ ତାଙ୍କୁ ନେତା କରିଦେଲେ, ସିଏ ଦେଖିଲା ବେଳକୁ ଆମକୁ ଏଇରକମ ଟିକେ ଆଜି ଯା ବିସ୍କୁଟ ପକେଟେ ନୁହଁ, ସେ 5 ଟଙ୍କିଆ ବୁଟର କ'ଣ ଚୁଡ଼ା ମୁଠେ ମୁଠେ ଦେଇଥିଲା ଆର ପାଣିର, ଏ ପାଣିର ଆଜି ଯା ଆସିନାହାନ୍ତି। ଆଉ ରହୁଛ ସେଇ ପାଣିର ମନ୍ତା ଫନ୍ତା ବାନ୍ଧି ରହିଛ, ଆଉ ରୋଷେଇ ତ ହେଇପାରୁନି। ଆମେ ଆଉ କ'ଣ କରିବୁ? ଉପାସ ରହୁଛ ବା, ଉପାସ ରହୁଛ, ଖାଇତେ ମୁଠେ ନାହିଁ କି ଆଜି ଯା ଦେଇନାହାନ୍ତି ଖାଇତେ।
କାରଣ ବନ୍ୟା ପୀଡ଼ିତଙ୍କୁ ଏବେ ଭାଷଣ ଦରକାର ନାହିଁ, ଦରକାର ତୁରନ୍ତ ସହାୟତା। କାଗଜରେ ଘୋଷଣା ନୁହେଁ, ଗ୍ରାଉଣ୍ଡରେ ରିଲିଫ ଦରକାର। ତଦନ୍ତ ନାଁରେ ମାସ ମାସ ସମୟ ନୁହେଁ, ପ୍ରକୃତ ଲୋକଙ୍କୁ ତୁରନ୍ତ ନ୍ୟାୟ ଦରକାର। ଚାନ୍ଦବାଲିର ଲୋକଙ୍କ ଦୁଃଖ ଏବେ ରାଜନୈତିକ ବିଷୟ ନୁହେଁ, ଏହା ମାନବିକତାର ପ୍ରଶ୍ନ। ତେଣୁ ସିଧା ପ୍ରଶ୍ନ, ବନ୍ୟା ପୀଡ଼ିତଙ୍କ ପାଖରେ ପ୍ରଶାସନ କେବେ ପହଞ୍ଚିବ ଆଉ କେବେ ମିଳିବ ଘୋଷଣା ନୁହେଁ, ପ୍ରକୃତ ସହାୟତା?
ଲୋକଙ୍କ ସମସ୍ୟା ବୁଝିବା ପାଇଁ
ଚାନ୍ଦବାଲିରୁ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ଅଙ୍କିତା ନାୟକ ରିପୋର୍ଟ, ସମ୍ଭାବନା ଲାଇଭ୍।